ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ, ସେ ଯେଉଁ କାହ୍ନୁ ବୋଲି ଯେଉଁ ପିଲାଟିକି 16-17ଟା କେସ୍ ଅଛି, ତାକୁ ତଡ଼ିପାର କରିଛନ୍ତି। ଭୁବନେଶ୍ୱରରେ ଇଲେକ୍ସନ ପରିପ୍ରେକ୍ଷୀରେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ଅଛନ୍ତି, ଯାହାଠୁ 30ଟାରୁ ଉର୍ଦ୍ଧ୍ୱ ମଧ୍ୟ କେସ୍ ଅଛି, ସେମାନେ ସ୍ୱଚ୍ଛରେ ବୁଲୁଛନ୍ତି, ରାଜନୈତିକ ପାର୍ଟି ସହିତ ଯୋଗାଯୋଗ ରଖିଛନ୍ତି, ସେମାନଙ୍କୁ ଆରେଷ୍ଟ କଲେ ଯାଇକି ଜଣାପଡ଼ିବ। ସୋ ଏଇ ଯେଉଁ ଅର୍ବାନ୍ ପୋଲିସ ଆକ୍ଟରେ 46Aରେ ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି, ସେ ଯେଉଁ ଆକ୍ୟୁଜ୍କୁ ଆରେଷ୍ଟ କରିଛନ୍ତି, ତାକୁ ଖବର ଖାଲି ଆରେଷ୍ଟ କରିଦେଲେ ହେବନି, ତଡ଼ିପାର କରିଦେଲେ ହେବନି, ତାକୁ ୱାଚ୍ ରଖିବାକୁ ପଡ଼ିବ। ହୁଏତ ସେ ଦିନବେଳା ନ ଆସିବା, ରାତି ଭିତରେ ଆସିବ, ତା ପରିବାର ପାଖକୁ ଆସିବ କି ତା ଯେଉଁ ଏରିଆରେ ସେ ତାର ମୁଭମେଣ୍ଟ ଅଛି ସେଠି ଆସିବ କି କିଛି ପଇସା କଲେକ୍ସନ୍ କରିବାକୁ ଆସିବ। ସୋ ଏଇ ରହିବ, ମୁଭମେଣ୍ଟଟା ରହିବ। ଖାଲି ବହୁତ ଅପରାଧୀ ଅଛନ୍ତି ଯେଉଁମାନେ କି ତଡ଼ିପାରର ଲିଷ୍ଟରେ ଅଛନ୍ତି। ସୋ ବିଫୋର୍ ଇଲେକ୍ସନ୍ ଏମାନେ ଆରେଷ୍ଟ ହେବାର ଅଛି। ଆଉ ଏମାନେ ଆରେଷ୍ଟ ହେଲେ ବହୁତ ଅପରାଧ ସଂଖ୍ୟା ମଧ୍ୟ କମିବ। ଲୋକମାନଙ୍କ ଯେଉଁ ଅପରାଧୀମାନେ, ଦୁର୍ଦ୍ଦାନ୍ତ ଅପରାଧୀମାନେ ଅଛନ୍ତି, ସେମାନେ ଆଟଲିଷ୍ଟ ଗୋଟେ ଫିଓର ସାଇକୋସିସ୍ ରହିବେ, ନାଇଁ ଆମକୁ କାଳେ ତଡ଼ିପାର କରିଦେବେ। ସୋ ତଡ଼ିପାର ନ କରିକି ମଧ୍ୟ NSA ଦେଲେ ମଧ୍ୟ ସେମାନେ ବର୍ଷେ ପାଖାପାଖି ଜେଲରେ ରହିଯିବେ। ଏ ତଡ଼ିପାରରେ ଆପଣ 6 ମାସ ଦେଇଛନ୍ତି, 6 ମାସରେ କ'ଣ ହେବ? ସୋ ତ ତାଙ୍କୁ ମିନିମମ୍ଟା 1 ଇୟର୍ ତାକୁ ଯଦି ଆପଣଙ୍କର ଜୁରିଡିକ୍ସନ୍ ବାହାରକୁ ନେବେ, ତାହେଲେ ହୁଏତ କିଛି ଡର ଆଉ ଆଇନ ପ୍ରତି କିଛି ସମ୍ମାନ ରହିବ। ଆଜ୍ଞା, ପୋଲିସ ଉପରେ ଡିପେଣ୍ଡ କରେ। ସିଏ ତାର ଜଣକୁ ତଡ଼ିପାର କରିବାକୁ ଗଲେ ଯେଉଁ ପୋଲିସ ଅଫିସରଟି ଦାୟିତ୍ୱ ନେବ, ତାର ସମସ୍ତ କାଗଜପତ୍ର କଲେକ୍ସନ୍ କରିବ, ତାକୁ ଭେରିଫାଏ କରିବ, ସାକ୍ଷୀମାନଙ୍କୁ ଏକ୍ଜାମିନ୍ କରିବ, ଏଇ ଯେଉଁ କେସ୍ଟି ହେଇଛି ସେ କେସ୍ ଜେନ୍ୟୁନନେସ୍ ଦେଖିବ, ସବୁଗୁଡ଼ାକ ଏଭିଡେନ୍ସ କଲେକ୍ସନ୍ କଲା ପରେ ଯାଇ ତାକୁ ତଡ଼ିପାର କରିବ। ଖାଲି ଡାକି ଦେଇକିରି ତାକୁ ତଡ଼ିପାର କରିଦେଲେ ହେବନି। ତାକୁ ସମସ୍ତ ଏଭିଡେନ୍ସ ଅଛି। ଜଣେ ବ୍ୟକ୍ତିକୁ ଯେତେବେଳେ ଆମେ ଦୋଷୀ ବୋଲି, ତୁ ଅପରାଧୀ ବୋଲି ସାବ୍ୟସ୍ତ କରୁଛୁ, ତାର ସମସ୍ତ ଡକୁମେଣ୍ଟ ରିଗାର୍ଡ଼ିଂ ଯାହା FIR copy ହେଉ, ଆପଣ ସିଜର ହେଉ, ଆଉ ଯାହା କନେକ୍ଟିଂ ଡକୁମେଣ୍ଟସ୍ ଅଛି, କଲେକ୍ସନ୍ କଲା ପରେ, ସାଟିସ୍ଫାଏଡ଼ ହେଲା ପରେ ତାକୁ ସେ ତଡ଼ିପାର କରିବ। ସୋ ଇନିସିଆଲି ଯେଉଁମାନେ ସାଙ୍ଗେ ସାଙ୍ଗେ ଡାକିକି ତ ତଡ଼ିପାର କରାଯାଏନି, ତାର ଡକୁମେଣ୍ଟ ଅଛି। ସେଥିପାଇଁ ହୁଏତ ତଦନ୍ତକାରୀ ଅଫିସର ଟାଇମ୍ ନେଇଛନ୍ତି, କିନ୍ତୁ ଏଇଟା ଆଗରୁ ହେଇଥିଲେ ଭଲ ହେଇଥାନ୍ତା।